ଭାରତୀୟ ରେଳବାଇରେ ନୂଆ ନିୟମ, ରିଜର୍ଭେସନ ଚାର୍ଟ ପ୍ରସ୍ତୁତି ସମୟରେ ହେଲା ପରିବର୍ତ୍ତନ। ଜାଣନ୍ତୁ କ'ଣ ରହିଛି ପୁରା ଖବର। ଭାରତୀୟ ରେଳବାଇ ଯାତ୍ରୀଙ୍କ ସୁବିଧା ପାଇଁ ରିଜର୍ଭେସନ ଚାର୍ଟ ପ୍ରସ୍ତୁତିର ସମୟରେ ପରିବର୍ତ୍ତନ ଆଣିଛି। ଏହି ନୂଆ ନିୟମ ଅନୁଯାୟୀ ଯାତ୍ରୀମାନେ ଟ୍ରେନ୍ ଛାଡ଼ିବା ପୂର୍ବରୁ ଅଧିକ ସମୟ ପାଇ ସେମାନଙ୍କ ସିଟ୍ ନିଶ୍ଚିତତା ସ୍ଥିତି ଜାଣିପାରିବେ ବା ସିଟ୍ କନଫର୍ମ ହେଲା କି ନାହିଁ ଚେକ୍ କରିପାରିବେ। ଜାରି ହୋଇଥିବା ନୂଆ ସମୟସୂଚୀ ଅନୁସାରେ ସକାଳ 5ଟାରୁ ଦିନ 2ଟା ମଧ୍ୟରେ ଛାଡ଼ୁଥିବା ଟ୍ରେନ୍ ପାଇଁ ପ୍ରଥମ ଚାର୍ଟ ପୂର୍ବଦିନ ରାତି 9ଟା ସୁଦ୍ଧା ପ୍ରସ୍ତୁତ ହେବ। ସେହିଭଳି ଅନ୍ୟ ସମୟରେ ଛାଡ଼ୁଥିବା ଟ୍ରେନ୍ଗୁଡ଼ିକ ପାଇଁ ଟ୍ରେନ୍ ଛାଡ଼ିବାର ଅତି କମ୍ରେ 8 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ ହେବ। ତେବେ ରେଳବାଇ ବିଭାଗର ଏହି ନୂଆ ନିଷ୍ପତ୍ତି ଦ୍ୱାରା ଯାତ୍ରୀମାନେ ୱେଟିଂ କିମ୍ବା ଆର୍ଏସି ଟିକଟର ସ୍ଥିତି ଆଗୁଆ ଜାଣିବାରେ ସହାୟକ ହେବ। ସେହିଭଳି ବିକଳ୍ପ ଯୋଜନା ପାଇଁ ମଧ୍ୟ ଯାତ୍ରୀମାନଙ୍କ ପାଇଁ ଅଧିକ ସମୟ ମିଳିବ। ଏହା ସହ ଟ୍ରେନ୍ ବୁକ୍ ହେବା ପରେ ଯଦି ବଳକା ଥିବା ଖାଲି ସିଟ୍ ଥାଏ, ତେବେ ତାହାର କରେଣ୍ଟ ବୁକିଂ କରିବାର ସୁଯୋଗ ମିଳିବ। ତେବେ ଏହା କିପରି ଚେକ୍ କରିବେ? ଯାତ୍ରୀମାନେ IRCTC website www.irctc.co.in ବା ଆଇଆର୍ସିଟିସି ଆପ୍ କିମ୍ବା ଷ୍ଟେସନର ଡିସପ୍ଲେ ବୋର୍ଡ଼ ଓ ରିଜର୍ଭେସନ କାଉଣ୍ଟର ମାଧ୍ୟମରେ ପିଏନ୍ଆର୍ ନମ୍ବର ବ୍ୟବହାର କରି ଚାର୍ଟ ଚେକ୍ କରିପାରିବେ। ପୂର୍ବରୁ ଚାର୍ଟ 4 ଘଣ୍ଟା ପୂର୍ବରୁ ପ୍ରସ୍ତୁତ ହେଉଥିଲା, ଯାହା ଯାତ୍ରୀଙ୍କ ପାଇଁ ସାଧାରଣତଃ ଅସୁବିଧାଜନକ ଥିଲା। ନୂଆ ନିୟମ ମୁତାବକ ଯାତ୍ରା ଯୋଜନାକୁ ସହଜ କରିବ। ଏହି ନିୟମ 1 ଜୁଲାଇ 2025ରୁ ଲାଗୁ ହୋଇଛି। ଏହି ନିୟମ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ରେଳ ଷ୍ଟେସନ ସହାୟତା କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.